ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ପଞ୍ଚଦଶ ଛାନ୍ଦର 16 ପଦରେ ବିଶ୍ରାମ ନେଇଥିଲେ। ଏହି ଅଧ୍ୟାୟରେ ଅବଶିଷ୍ଟ ପଦମାନଙ୍କର ସସ୍ୱର ବ୍ୟାଖ୍ୟା ଶ୍ରବଣ କରିବା।
କଳହଂସ କୂଳ ସ୍ୱନ କରୁଛନ୍ତି ହଂସକ ନିସ୍ୱନ ପରାଏ।
କାନ୍ତା ଉଚ୍ଚ କୁଚ ପ୍ରାୟ ବସିଛନ୍ତି କୋକ ମିଥୁନ ଏକ ଠାଏ।
କେବଳ ବ୍ରହ୍ମ ଧ୍ୟାନ ଯୋଗୀ ପରାଏ। କଳେବର ସ୍ଥିର କରି ବକମାନେ ମୀନକୁ କରିଛନ୍ତି ଲୟେ। କେବଳ ବ୍ରହ୍ମ ଧ୍ୟାନ ଯୋଗୀ ପରାଏ। କମଳେ କମଳ ବଦନୀ ପସନ୍ତେ କମଳେ ହୋଇଲେ ଚଞ୍ଚଳ।
କୁବଳୟ ଆଦି କହ୍ଲାର ସହିତେ କେତହିଁ ନୋହିଲେ ନିଶ୍ଚଳ।
କେବଳ ଯେ ଯାହାକୁ ଗୁଣେ ବଳଇ। କି କି କରି ପାଶେ ଦେଖିଲେ ତାକୁ ସେ ଅଧୈର୍ଯ୍ୟ ହୋଇ ତରଳଇ। କେବଳ ଯେ ଯାହାକୁ ଗୁଣେ ବଳଇ।
ଆମେ ଶୁଣୁଥିଲେ ପୂର୍ବ ଅଧ୍ୟାୟରେ କିପରି ଭାବରେ ଗୋପାଙ୍ଗନାମାନେ ଜଳକ୍ରୀଡ଼ା କରିବା ପାଇଁ ଯମୁନା ଜଳରେ ପ୍ରବେଶ କରୁଛନ୍ତି। ଆଉ ଏ କମଳ ନୟନୀ ଗୋପୀମାନେ ଯେତେବେଳେ କମଳ ବନରେ ପ୍ରବେଶ କରିଛନ୍ତି ପଦ୍ମବନରେ, ସେ ପଦ୍ମମୁଖକୁ ଦେଖିକିରି ପଦ୍ମମାନେ କହିଲେ, ଆହା, ଆମଠୁ ଅତି ସୁନ୍ଦର ଇଏ ପଦ୍ମଗୁଡ଼ିକ କୁଆଡ଼ୁ ଚାଲି ଆସିଲା। ସେଥିପାଇଁ ସେ ଜଳ ହଲିକିରି ପଦ୍ମ ଯେତେବେଳେ ହଲିଲେ, କବି କହୁଛନ୍ତି ସେମାନେ ଅଧୈର୍ଯ୍ୟ ହେଲେ, କାରଣ ସହିପାରିଲେ ନାହିଁ, ତାଙ୍କଠାରୁ ଅଧିକ ସୁନ୍ଦର କିଏ ଆସିଗଲେ ତାଙ୍କ ପାଖକୁ।
କରେ କର ଦେଇ ଚକ୍ରବାଳ ହୋଇ କମଳୁ କମଳ ତୋଳନ୍ତି।
କର କମଳେ କମଳ କୁସୁମ ତୋଳି କାହାକୁ ଯେ ଢାଳନ୍ତି।
କେ ବୋଲେ ସଖୀ କୁଚ ପନ୍ତି ଶଙ୍କର। କରି ଏହାଙ୍କୁ ଜଳାଶାୟୀ ସମସ୍ତେ ହେଲାଇ ଏହାଙ୍କ କିଙ୍କର। କେ ବୋଲେ ସଖୀ କୁଚ ପନ୍ତି ଶଙ୍କର। କି ବର ମାଗିବ ମାଗିଥାଅ ଏବେ ଯେ ଯାହାର ଦୁଃଖ ଜଣାଏ।
କେ ବୋଲେ କୃଷ୍ଣଙ୍କୁ ଏ କାଳରେ ଯେବେ ତେବେ ଆମ୍ଭ ପାଶେ ଅଣାଇ।
କରିବା ତାଙ୍କୁ ଘେନି ଜଳ ବିହାର। କହୁ କହୁ ଏହା କମଳ ନୟନ ବୃନ୍ଦାବନୁ ହେଲେ ବାହାର। କରିବା ତାଙ୍କୁ ଘେନି ଜଳ ବିହାର।
ଗୋପାଙ୍ଗନାମାନେ ହାତ ଧରାଧରି ହେଇ ଏକ ଚକ୍ରବାଳ ସୃଷ୍ଟି କରି ତନ୍ମଧ୍ୟରୁ ପଦ୍ମ ତୋଳୁଛନ୍ତି। ପଦ୍ମ ତୋଳିବା ସମୟରେ କର କମଳେ କମଳ କୁସୁମ ତୋଳି କିଏ କାହାର ବକ୍ଷରେ ଢାଳି ଦେଉଛି, କହୁଛି ତୁମର କୁଚ ଶଙ୍କରଙ୍କୁ ଆମେ ପଦ୍ମ ଦେଇ ପୂଜା କରୁଛୁ। ଜଣେ କହୁଛି ସେ ଜଳଶାୟୀ ହେଇସାରିଛନ୍ତି, ଅର୍ଥାତ୍ ଜଳ ଏବଂ କମଳ ପଦ୍ମ ଫୁଲ ଦେଇ ଶିବଙ୍କୁ ସେବା କରୁଛୁ। ଆଉ ଜଣେ କହୁଛି କ'ଣ ବର ମାଗିନେବ ମାଗିନିଅ। ଆଉ ଜଣେ କହୁଛି ବର ଆଉ କେହି ଦରକାର ନାହାନ୍ତି, କେବଳ ଶ୍ରୀକୃଷ୍ଣଚନ୍ଦ୍ର ଆମର ବର ହେଲେ ଆମେ ଶିବଙ୍କୁ ବା ଶିବଙ୍କ ନିକଟରେ ଏହିପରି ପୂଜା କରୁଥିବୁ।
କଲେ ବିଚାର ଗୋପିକା ଯମୁନାରେ କରୁଅଛନ୍ତି ଜଳ କ୍ରୀଡ଼ା।
କରି ଅନ୍ତର
କଦମ୍ବ ବୃକ୍ଷରେ ଦୋଳି କରି ବସି କରିବା କୌତୁକୀ ପଣ, କରିବା ସବୁରି ବସନ ହରଣ। କେଶବ ମନରେ ମନ୍ତ ବିଚାରି ସୁମରି ଜଗତ ପ୍ରାଣକୁ।
କଲେ ଆଦେଶ ଅମ୍ବର ଘେନି ଆସ କେଳି କଦମ୍ବ ପାଦପକୁ।
କେଶବ ଆଜ୍ଞାରେ ପବନ ବହିଲା, କୁରଙ୍ଗୀ ନେତ୍ରୀଙ୍କ ଅମ୍ବର ଅମ୍ବରେ ଉଡ଼ାଇ ନଗରେ ଥୋଇଲା। କେଶବ ଆଜ୍ଞାରେ ପବନ ବହିଲା।
ଗୋପାଙ୍ଗନା ମାନେ ମନରେ ବିଚାର କରିଛନ୍ତି ଯେ ଶ୍ରୀକୃଷ୍ଣଚନ୍ଦ୍ର ଆମର ବର ହେବେ। ବୃନ୍ଦାବନରେ ଜାଣିପାରିଲେ ଅନ୍ତର୍ଯାମୀ କୃଷ୍ଣଚନ୍ଦ୍ର ବୃନ୍ଦାବନରୁ ବାହାର ହେଲେ ଏବଂ ମନରେ ଭାବିଲେ ଗୋପାଙ୍ଗନା ମାନେ ଜଳକ୍ରୀଡ଼ା କରୁଛନ୍ତି, ବ୍ରୀଡ଼ାତ୍ୟାଗ କରିଛନ୍ତି, ବସ୍ତ୍ରହୀନ ହୋଇକି ଜଳରେ ପଶିଛନ୍ତି, କୂଳରେ ଥୋଇ ଦେଇଛନ୍ତି ବସ୍ତ୍ର ଗୁଡ଼ିକୁ। ଆଜି ସେମାନଙ୍କୁ ଉଚିତ ଶିକ୍ଷା ଦେବି, କୌତୁକରେ କଦମ୍ବ ବୃକ୍ଷରେ ଦୋଳି କରି ବସିବି, ବସନ ଗୁଡ଼ିକୁ ହରଣ କରି ନେଇ ଆସିବି। ଏହି ଚିନ୍ତା କରି କମଳ ନୟନ କୃଷ୍ଣଚନ୍ଦ୍ର ପବନକୁ ଆଦେଶ ଦେଲେ। ପବନ ବସ୍ତ୍ର ନେଇ କଦମ୍ବ ଡାଳରେ ଥୋଇଦେଲା। କୃଷ୍ଣଚନ୍ଦ୍ର ହସୁଛନ୍ତି ଆନନ୍ଦରେ।
କୁଞ୍ଜ ବିନୋଦିଆ ବଂଶୀ ବଦନିଆ ବସିଲେ କଦମ୍ବ ଉପରେ।
କେବଳ ନୟନ ସଖା ସଙ୍ଗୀ ଘେନି ରହିଲା ଗୋପୀଙ୍କ ଉପରେ।
କାମିନୀ ମାନେ ଜଳ କ୍ରୀଡ଼ା ବଢ଼ାଇ କୂଳକୁ ଯାଇ ସମସ୍ତେ ଅନାଇଲେ, କାହାରି ପିନ୍ଧା ବାସ ନାହିଁ। କାମିନୀ ମାନେ ଜଳ କ୍ରୀଡ଼ା ବଢ଼ାଇ କେ ଚକିତ ହୋଇ ରହିଲା ଚଞ୍ଚଳ କୁରଙ୍ଗୀ ପ୍ରାୟ କେ ଚାହିଁଲା।
କେ ବୋଲେ ଆମ୍ଭ ସମ୍ଭର କ୍ରୀଡ଼ା ସୁଖ ଅମ୍ବର କିମ୍ପାନ ସହିଲା।
କେ ବୋଲେ କେ କଲା ଏଡ଼େ ଅବିଚାର, କେ ଅଛି କାହାକୁ ପଚାରିବା ଏହା, କାହାରି ତ ନାହିଁ ସଞ୍ଚାର। କେ ବୋଲେ କେ କଲା ଏଡ଼େ ଅବିଚାର।
ଜଳକ୍ରୀଡ଼ା ଶେଷ କରି ଗୋପୀମାନେ ଯେତେବେଳେ କୂଳକୁ ଆସି ଦେଖିଲେ ପିନ୍ଧା ବସ୍ତ୍ର ନାହିଁ, ସେମାନେ ଚଞ୍ଚଳ ହେଲେ, ଅଧୀର ହେଲେ, ହରିଣ ପରି ଚକିତ ହେଇଗଲେ। କହୁଛନ୍ତି ଆମର ଜଳକ୍ରୀଡ଼ାକୁ ଅମ୍ବର ସହିଲା ନାହିଁ, ଆକାଶ ସହିଲା ନାହିଁ, ଶୂନ କରିଦେଲା ଆମ ବସ୍ତ୍ରକୁ, ବା ଆମ ବସ୍ତ୍ର ସହିଲା ନାହିଁ। କିଏ ଏଡ଼େ ଅବିଚାର କଲା, କାହାକୁ ପଚାରିବା, ଏଠି ତ କେହି ନାହିଁ, କିଏ କହିବ ଆମ ବସ୍ତ୍ର କିଏ ନେଇଗଲା?
କେ ବୋଲେ ପବନ ଘେନି ଗଲା ଅବା, କେ ବୋଲେ ହେବ ନନ୍ଦ ସୁତ।
କେ ବୋଲୋଇ ମୋର ମନକୁ ଅଇଲା, ଆନର ନୋହେ ଏ ଚରିତ।
କହନ୍ତେ କେଉଁ ଗୋପୀ ଦେଲା ଅନାଇ, କଦମ୍ବ ବୃକ୍ଷରେ ଦୋଳି କରି ବସି ଅଛନ୍ତି ନାଗର କହ୍ନାଇ। କହନ୍ତେ କେଉଁ ଗୋପୀ ଦେଲା ଅନାଇ, ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ।
କଟି ତଟି ପୀତ ବସନ ବିରାଜେ ବଳାହ କବଲ୍ଲୀ ସମାନ।
କପନ୍ତି। କଳାପି କଳାପ କଳାପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି। କଣ୍ଠରେ ମୁକୁତା ମାଳ ବକପନ୍ତି।
ଗୋପୀମାନେ ଚକିତ ହେଇ ଇଏ ବସ୍ତ୍ର କିଏ ନେଇଗଲା ଖୋଜୁଛନ୍ତି। ଜଣେ କହୁଛି ପବନ ନେଇଗଲା, ଆଉ ଜଣେ କହୁଛି ନା ନା ପବନ ନୁହେଁ, ଇଏ ମଦନ ମୋହନ କୃଷ୍ଣଚନ୍ଦ୍ର କଳାକାହ୍ନୁ ନେଇଥିବେ। ଆଉ ଜଣେ କହୁଛି ହଁ ହଁ, ତାଙ୍କ ଛଡ଼ା ଆଉ କିଏ ଏ କାମ କରିବ। ଏଇ କଥା କହୁ କହୁ ଜଣେ ଗୋପୀ କହିଲା, ଦେଖ ଦେଖ, ନାଗର କହ୍ନାଇ ବସିଛନ୍ତି, ନୂଆ ମେଘରେ ବିଜୁଳି ପରି ତାଙ୍କର ପୀତବସନ, ତାଙ୍କର ଗଜମୁକ୍ତି ମୁକ୍ତାମାଳ ଦେଖାଯାଉଛି ସେଇ ମେଘରେ ବକପଙ୍କ୍ତି ପରି, ଏବଂ ଚନ୍ଦ୍ରିକା ମୟୂର ଚନ୍ଦ୍ରିକା ତାଙ୍କର ମସ୍ତକରେ ଦେଖାଯାଉଛି ଇନ୍ଦ୍ରଧନୁ ପରି। ଏହିପରି ଶୋଭାନ୍ୱିତ ହେଇଛନ୍ତି କୃଷ୍ଣଚନ୍ଦ୍ର।
କୃଷ୍ଣଙ୍କୁ ଅନାଇ ମନ୍ଦାକ୍ଷକୁ ପାଇ ଯେ ଯାହା ମନେ ତୋରା ହୋଇ।
କଳହଂସୀ କୂଳ ପରାଇ ସକଳ ଗୋପୀ ପଶିଲେ ଜଳେ ଯାଇ।
କେ ବୋଲେ କି କରିବା କହ ସଂଘାତ, କୁଟୁଣି ପ୍ରତିମା ପ୍ରାୟ କରି ଆଜ ଆମ୍ଭଙ୍କୁ କଲେ ନନ୍ଦ ସୁତ। କେ ବୋଲେ କି କରିବା କହ ସଂଘାତ, କର ଉର୍ଦ୍ଧ୍ୱ କରି ବରଜ ସୁନ୍ଦରୀ ଡାକିଲେ ହେ ହଟ ନାଗର।
କିମ୍ପା ଆମ୍ଭ ନାଟ ନେଇ ଏଡ଼େ ହଟ କରିଛ ରସ ସାଗର।
କୃଷ୍ଣ ହେ କରୁଣା ହୃଦୟ ବେହୁଅ, କରୁଛୁ ବିନତି ଗୋକୁଳ ଯୁବତୀ ଆମ୍ଭ ଅମ୍ବର ମାନ ଦିଅ। କୃଷ୍ଣ ହେ କରୁଣା ହୃଦୟ ବେହୁଅ।
କଦମ୍ବ ବୃକ୍ଷରେ କଳାକାହ୍ନୁଙ୍କୁ ଦେଖି ଗୋପାଙ୍ଗନା ମାନେ ସମସ୍ତେ ଗୋଟିଏ ପରେ ଗୋଟିଏ ପୁଣି ଯମୁନା ଜଳକୁ ଡେଇଁ ପଡ଼ିଲେ, ଯେମିତି ହଂସରାଳି ବୃନ୍ଦ, ହଂସ ବୃନ୍ଦ ପାଣି ଭିତରେ ପଶିଯାଆନ୍ତି। ଏବଂ ସେମାନେ କହିଲେ, ଆମକୁ ଯେମିତି କାଠ କଣ୍ଢେଇ କରି ନଚେଇ ଦେଲେ ଆଜି ନନ୍ଦସୁତ। ହାତ ଉପରକୁ ଟେକି ସମସ୍ତେ କହିଲେ, ହେ କଳାକାହ୍ନୁ ହଟନାଗର, ଆଜି ଏତେ ବଡ଼ ନାଟ କାହିଁକି କରିଛ? ହେ ରସସାଗର, ଟିକେ କରୁଣା କର, କରୁଣା ହୃଦୟ ହୁଅ। ବିନତି କରୁଛୁ ଆମେ ଗୋପ ଯୁବତୀମାନେ, ଆମର ଅମ୍ବର ଦିଅ, ଆମର ମାନ ଫେରେଇ ଦିଅ, ଆମର ମାନ ସମ୍ମାନ ରଖ ତୁମେ।
କେଶବ ବୋଲନ୍ତି ଆଗୋ ଗୋପୀମାନେ, ଏ ତୁମ୍ବର କେଉଁ ବଡ଼ାଇ।
କନ୍ଦର୍ପ ଘର ବୁଡ଼ାଇ ବସିଅଛ, ମୋତେ ଦେବ ବୋଲି ଉଡ଼ାଇ।
କରିବା ତୁମ୍ଭ ଆମ୍ଭର ଆଜ ନ୍ୟାୟ, କେଉଁ ବଡ଼ ପଣେ ଚୋର ଦୋଷ ଦେଲ, ଯାଉ ଏ କଥା କଂସ ଯାଏ। କରିବା ତୁମ୍ଭ ଆମ୍ଭର ଆଜ ନ୍ୟାୟ, କରିଅଛ ଯୌବନ ଏ ଗରବ, ଜଳରେ ଉଲଙ୍ଗ ହୋଇଲ।
କଂସ ପରା ମାମୁଁ ଥାଉ ଥାଉ ଏବେ ମତେ ଚୋର ବୋଲି ବୋଇଲ।
କେ ବୋଲେ ସବୁ ଅଛୁନି ଆମ୍ଭେ ଜାଣି, କଳା ପୁଅ ଦିନରୁ ପ୍ରତି ଘରେ ନର ଈଶ୍ୱର ଲବଣୀ। କେ ବୋଲେ ସବୁ ଅଛୁନି ଆମ୍ଭେ ଜାଣି।
କେଶବ କହୁଛନ୍ତି, କୃଷ୍ଣ କହୁଛନ୍ତି, ଗୋପୀମାନେ, ଇଏ ତୁମର କୋଉ ବଡ଼ପଣ, କୋଉ ବଡ଼ପଣରେ ମୋତେ ଚୋର ବୋଲି ଦେଲ, ଦୋଷ ଦେଲ? ଏ କଥା କଂସ ମାମୁଁ ଆଗରେ ପଡ଼ିବ। ଯୌବନ ଗର୍ବରେ ଜଳରେ ତୁମେ ଉଲଗ୍ନ ହେଇକି ପ୍ରବେଶ କଲ। ହଉ ହଉ, ତୁମ କଥା ବୁଝାଯିବ। ଗୋପୀମାନେ କହୁଛନ୍ତି, ପିଲାବେଳୁ ତ ତୁମେ ଚୋର, ସବୁ ଆମେ ଜାଣିଛୁ। କଅଁଳା ପୁଅ ଦିନରୁ କାହା ଘରେ ସର ଲବଣୀ ରଖିଦିଅ ନା। ହେ କୃଷ୍ଣଚନ୍ଦ୍ର, ତୁମେ ତ ମନ ଚୋର, ଧନ ଚୋର, ଲବଣୀ ଚୋର, ଆଜି ହେଇଛ ବସନ ଚୋର।
କେଉଁ ଅରଣ୍ୟରେ କେଉଁ ଗୋପୀଠାରେ ନୋହିଛି ଡକାଇତ ପଣ।
କେବଳ ଆଜ ପରି ଯନ୍ତେ ନଥିଲା, ପିନ୍ଧିଲା ବସନ ହରଣ।
କୃଷ୍ଣ ହେ, କଲ ଏବେ ଭଲ ଉପାୟ। କେମନ୍ତ ହୋଇ ଗୋପେ ଆଉ ରହିବା ସ୍ନାନ ଠାବରେ ଚୋର ଭୟ। କୃଷ୍ଣ ହେ, କଲ ଏବେ ଭଲ ଉପାୟ। କଦମ୍ବ ବୃକ୍ଷେ ପବନ ପକାଇଲା, ଆମ୍ଭଙ୍କୁ କିମ୍ପା ଦୋଷ ଦିଅ।
କୌତୁକେ ଆମ୍ଭେ ସୁଖେ ବସିଅଛୁ, ଯେ ଯାହା ବାସ ଚିହ୍ନି ନିଅ।
କରାଇ ଅଣଆୟତ ସବୁ ନାଟ। କଷ୍ଟେ କଷ୍ଟେ ଜଳୁ ବାହାର ହୋଇଲେ, ଅବାଟ ମାନ କରିବାଟ। କରାଇ ଅଣଆୟତ ସବୁ ନାଟ।
କୃଷ୍ଣ କହୁଛନ୍ତି, ଗୋପାଙ୍ଗନା ମାନେ ଦେଖ, ଇଏ କଦମ୍ବ ବୃକ୍ଷରେ ପବନ ନେଇଯାଉଥିଲା ଏ ବସ୍ତ୍ରକୁ, କଦମ୍ବ ବୃକ୍ଷରେ ମୁଁ ଅଟକେଇ ଦେଇଛି, ମୋତେ କାହିଁ ଦୋଷ ଦେଉଛ? ମୁଁ ବରଂ ରଖିଦେଇଛି, ପବନ ଚୋରେଇ ନେଉଥିଲା ତମ ବସ୍ତ୍ରକୁ, ମୁଁ ତାକୁ ରଖିଦେଇଛି, ସାଇତି ରଖି ତୁମେ ଆସି ନିଜେ ନିଜେ ଚିହ୍ନି ନେଇଯାଅ। ବହୁତ କଷ୍ଟରେ ଜଳରୁ ବାହାରୁଛନ୍ତି ଗୋପାଙ୍ଗନା ମାନେ, ଗୋଡ଼ ଅବାଟ ବାଟରେ ପଡ଼ୁଛି, କୃଷ୍ଣଙ୍କ ପାଖକୁ ଯାଉଛନ୍ତି ସେ ବସନ ଆଣିବା ପାଇଁ।
କରକ ଦେଇ କାମଦେବ ମନ୍ଦିରେ ଆର କର ଉର ଉପରେ।
କରନ୍ତି ଗମନ ଲମ୍ବାଇ ବଦନ, ଲାଜକୁ ପକାଇ ପଛରେ।
କଦମ୍ବ ତଳରେ ହେଲେ ଯାଇ ଉଭା। କନ୍ୟା ସ୍ତମ୍ଭ ପ୍ରାୟ ସମସ୍ତେ ଦିଶନ୍ତି, ଜଳେ କନକ କାନ୍ତି ପ୍ରଭା। କଦମ୍ବ ତଳରେ ହେଲେ ଯାଇ ଉଭା। କହନ୍ତି ଶ୍ରୀକୃଷ୍ଣ ଆଗୋ ଗୋପୀମାନେ, ଏବେ ଆମ୍ଭର ବୋଲ କର।
କଲ ଯେ ଜଳ ଦେବତାରେ ଅପରାଧ, ଶିରରେ ଦିଅ ବେନି କର।
କେ ବୋଲେ ଆମ୍ଭେ କି ଜାଣୁ ଦେବତାଙ୍କୁ, କେବଳ ମନ ବଚନ କର୍ତ୍ତବ୍ୟରେ ଜାଣୁ ଏକା ଜଗଜିତାକୁ। କେ ବୋଲେ ଆମ୍ଭେ କି ଜାଣୁ ଦେବତାଙ୍କୁ।
ନିଜର ଦୁଇ ହସ୍ତରେ ବକ୍ଷ ଏବଂ ଲଜ୍ଜାସ୍ଥଳକୁ ଘୋଡ଼େଇ ଦେଇ, ବଦନ ମୁହଁକୁ ଲମ୍ବେଇ ଦେଇ ଗୋପାଙ୍ଗନା ମାନେ ଯାଇ କଦମ୍ବ ମୂଳରେ ପହଞ୍ଚିଗଲେ। କୃଷ୍ଣ କହୁଛନ୍ତି, ଆଗ ଗୋପୀମାନେ ମୋ କଥା ମାନ, ଜଳ ଦେବତା ଠାରେ ଅପରାଧ ହେଇଗଲା, ଉଲଗ୍ନ ହେଇ ଜଳରେ ପଶିଲ, ତେଣୁ ଦୁଇ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କର। ଗୋପୀମାନେ କହୁଛନ୍ତି, ଆମେ ଆଉ କେଉଁ ଦେବତାଙ୍କୁ ଜାଣିନୁ, କାୟ ମନୋବାକ୍ୟରେ କେବଳ ଜଗଜ୍ଜିତା ସେଇ କୃଷ୍ଣଚନ୍ଦ୍ରଙ୍କୁ ହିଁ ଜାଣିଛୁ, ତୁମେ ହିଁ ଆମର ହୃଦୟ ମନର ଦେବତା।
କରୁଛୁ ତାହାଙ୍କୁ ନମସ୍କାର ବୋଲି ଶିରରେ ଦେଲେ ବେନି କର।
ଶମ୍ଭୁକୁ ଜଳ ସାଇ କରିବାରୁ ଏହି ବରକୁ ପାଇଲି, ରହିଲ ଦିଗମ୍ବରୀ ହୋଇ। କହିଲେ କୁଚ ଶମ୍ଭୁକୁ ଜଳ ସାଇ, କରୁଣା କର ନାଗର ଶିରୀଧର, ଦେଲେ ଯେ ଯାହା ଅମ୍ବରକୁ।
କନକ ଦର୍ପଣ ବଦନ ମଣ୍ଡଳ ଗଲା ପ୍ରସାଦ ଡମ୍ବରକୁ।
କୁରଙ୍ଗ ତରଙ୍ଗ ନୟନ ନଚାଇ କଲେ ହର ସେ ଗୋକୁଳକୁ ଗମନ, ଉଚ୍ଚ କୁଚ ବାସେ ଲୁଚାଇ। କୁରଙ୍ଗ ତରଙ୍ଗ ନୟନ ନଚାଇ।
ଗୋପୀମାନେ କହୁଛନ୍ତି, ଆମର ହୃଦୟ ମନ ପ୍ରାଣର ଦେବତା ସେଇ କୃଷ୍ଣଚନ୍ଦ୍ରଙ୍କୁ ପ୍ରଣାମ କରୁଛୁ କହି ମସ୍ତକରେ ନେଇ ହାତ ଦେଇଦେଲେ ଦୁଇ ହାତ। କରୁଣାକର ନାଗର ଶ୍ରୀଧର ସମସ୍ତଙ୍କୁ ଯେଝା ଯେଝା ଲୁଗା ଦେଇଦେଲେ। ସେମାନେ ପ୍ରସନ୍ନାନନା ହେଲେ। ଦର୍ପଣ ଆରିସି ପରି ତାଙ୍କର ବଦନ ମଣ୍ଡଳ ପ୍ରସନ୍ନ ହେଲା ଏବଂ ତାଙ୍କର କୁରଙ୍ଗ ପରି ହରିଣ ପରି ତରଙ୍ଗ ନୟନକୁ ନେତ୍ରକୁ ନଚେଇ ହରସରେ ସେମାନେ ଗୋକୁଳକୁ ଗମନ କଲେ।
କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ।
କଚଳ କାଳିଆ କାଇଚ ମାଳିଆ, ମଣିମକର କୁଣ୍ଡଳିଆ।
କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳା କର ଜିତ, ସୁନ୍ଦର ମୁଖ ମଣ୍ଡଳିଆ। କଳିତ ଲଳିତ ପୀତ ଦୁକୁଳିଆ, କୁଟିଳ ନୀଳ ଅଳକା ବଳିଆ, ନବଲବଣି କବଳିଆ।
କେତେ କେତେ କୌତୁକ କରୁଥାନ୍ତି ବ୍ରଜସୁତ ସଙ୍ଗ ମେଳିଆ।
କଦମ୍ବ ବୃକ୍ଷରୁ ଓହ୍ଲାଇ ବିଜୟେ, କୃଷ୍ଣ ଦାସ ମନ ପଛେ ଗୋଡ଼ାଇଛି, ସେହି ରୂପକୁ କରିଲଏ। କଦମ୍ବ ବୃକ୍ଷରୁ ଓହ୍ଲାଇ ବିଜୟେ।
ସେଇ କୃଷ୍ଣ କଳାକାହ୍ନୁ କଦମ୍ବ ବୃକ୍ଷରୁ ଓହ୍ଲେଇ ଗୋପକୁ ଗମନ କରୁଛନ୍ତି ଏବଂ ଭକ୍ତ କବି ଦୀନକୃଷ୍ଣଙ୍କର ମନ ତାଙ୍କ ପଛେ ପଛେ ଗୋଡ଼େଇଛି। ସେଇ ପାଦାବ୍ଜ ତଳରେ ମନକୁ ଭ୍ରମର କରିଦେଇଛନ୍ତି କବି, ଭକ୍ତ କବି ଦୀନକୃଷ୍ଣ ଦାସ।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର ପଞ୍ଚଦଶ ଛାନ୍ଦକୁ ଏଇଠି ଶେଷ କରୁଛୁ।
ଷୋଡ଼ଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।